ଆମ ପାଖରେ ପିଲାମାନେ ମଧ୍ୟ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ପିଲାମାନଙ୍କୁ ଦେଖାଇବା ପାଇଁ। ଏବଂ ଏଇ ଯେଉଁ ଅନୁଷ୍ଠାନର ଯିଏ ମୁଖ୍ୟ ଅଛନ୍ତି, ଯିଏ ଆମ ପାଖରେ ଅଛନ୍ତି, ଯିଏ ପିଲାଙ୍କ ଦାୟିତ୍ୱ ନେଉଛନ୍ତି, ଆମେ ତାଙ୍କଠାରୁ ପଚାରି ବୁଝିବା ଆଶା କିରଣ ବିଷୟରେ। ଆଶା କିରଣ ମାନେ କ'ଣ? ଆପଣଙ୍କୁ ଓମକାର ଟିଭିକୁ ସ୍ୱାଗତ। ଆପଣ ଯେଉଁ ଆଶା କିରଣ କରିଛନ୍ତି, ଯେଉଁ ଅନୁଷ୍ଠାନ, କେତେ ବର୍ଷ ଅନୁଷ୍ଠାନ ଏଇଟା?
ଏଇଟା ବିଗତ 10 ବର୍ଷ ଅନୁଷ୍ଠାନ। ଯେଉଁ ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହଜିଯାଉଥିବା ପିଲାମାନଙ୍କୁ କିଭଳି ଭାବରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନେ କିଭଳି ଭାବରେ ସମାଜରେ ନିଜକୁ ପ୍ରତିଷ୍ଠା କରିବେ ଏବଂ ପାଠପଢ଼ାଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ସେମାନେ ନିଜର ପାରଦର୍ଶିତା ଦର୍ଶାଇ ପାରିବେ ଏବଂ ଦେଶର ବିକାଶରେ ନିଜର ଭାଗିଦାର ହେଇପାରିବେ।
ତ କିଛି ଅନୁଷ୍ଠାନକୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ସାହାଯ୍ୟ ମିଳୁଛି ନା ଆପଣ କେମିତି କ'ଣ କରୁଛନ୍ତି, ଚଲାଉଛନ୍ତି ଅନୁଷ୍ଠାନଟାକୁ?
ଗଭର୍ଣ୍ଣମେଣ୍ଟ ତରଫରୁ ତ ସାହାଯ୍ୟ ମିଳୁନି, କିନ୍ତୁ ଆମର ବହୁତ ଗୁଡ଼ିଏ ବନ୍ଧୁ ଅଛନ୍ତି ଆଉ ସମସ୍ତଙ୍କ ସହଯୋଗରେ ଏଇଟା ଚାଲିଛି। ଆମେ ଖାଲି କୋଅର୍ଡ଼ିନେଟ୍ କରିକି ଏ ଜିନିଷକୁ ଆଗକୁ ନେଉଛୁ। ଏହା କେବଳ ଲୋକମାନେ ଏବଂ ବନ୍ଧୁମାନଙ୍କର ସହଯୋଗରେ ହିଁ ଅନୁଷ୍ଠାନ ଆଜି 10 ବର୍ଷରେ ପହଞ୍ଚିଛି ଏବଂ ଆଗାମୀ ଦିନରେ ଆମର ଆଶା ଅଛି ଯେ ଆମେ ବିଭିନ୍ନ ଗାଁକୁ ଆଡପ୍ସନ୍ କରିବୁ ଏବଂ ପିଲାମାନଙ୍କର ଶିକ୍ଷା ଏବଂ ଖେଳ, ଅନ୍ୟାନ୍ୟ ଓମେନ୍ ଏମ୍ପାୱାରମେଣ୍ଟ ଉପରେ ଆମେ କାମ କରୁଛୁ ଏବଂ ଆଗାମୀ ଦିନରେ କାମ କରିବୁ।
ଏଟା ଭଲ ପଦକ୍ଷେପ। ଆପଣ ଏଠି କରୁଛନ୍ତି, ଅଲଗା କେଉଁଠି ଆପଣଙ୍କର କିଛି ଅଛି, କିଛି ଆଡପ୍ଟ କରିଛନ୍ତି କେଉଁ ଗାଁର ପିଲାମାନଙ୍କୁ?
ହଁ, ଆମେ ଆହୁରି ତିନିଟା ଗାଁକୁ, ଆମେ ଆଦିବାସୀ ଗାଁକୁ ଆଡପ୍ଟ କରିଛୁ, ଯେଉଁଟାକି ଚନ୍ଦକା ଜଙ୍ଗଲ ଭିତରେ ସେସବୁ ଗାଁ ଅଛି। ଆପଣ ସେଠି ଗଲେ ଜାଣିପାରିବେ ସେଠି
ସେଠି କ୍ଲାସ୍ ହେଉଛି ନା କେମିତି କ'ଣ ଆଡପ୍ଟ କରୁଛନ୍ତି?
ଆମର ଭଲ୍ୟୁଣ୍ଟିୟର ସବୁ ଅଛନ୍ତି, ସେଠି ରେଗୁଲାର ଯାଇକି କ୍ଲାସ୍ କରୁଛନ୍ତି। ଆମେ ଓପନ୍ ସ୍କୁଲ ତିନିଟା ଖୋଲିଛୁ ସେଠି। ସେଠି ପିଲାମାନେ ମାଗଣାରେ ପାଠ ପଢ଼ୁଛନ୍ତି। ତା ସହିତ ଆମେ ବୟସ୍କ ଲୋକଙ୍କୁ ବି ସେଠି ପାଠ ପଢ଼ୁଛୁ। ଆପଣ ଦେଖିବେ ସେଠାରେ ବାଲ୍ୟ ବିବାହଠୁ ଆରମ୍ଭ କରି ବିଭିନ୍ନ ସବୁ ମାନେ ପ୍ରଥା ଯେଉଁ ଥିଲା, ସେଠି ଏବେ ପର୍ଯ୍ୟନ୍ତ ଚାଲୁଛି। କିଭଳି ଭାବରେ ଆମେ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେଇପାରିବୁ, ନୂତନ ଆଲୋକ ଦେଖାଇ ପାରିବୁ, ସେମାନେ କିଭଳି ଭାବରେ ସମାଜରେ ଛିଡ଼ା ହେଇପାରିବେ ଏବଂ ଆଗାମୀ ଦିନରେ ମୁଖ୍ୟ ସ୍ରୋତରେ ସାମିଲ ହେଇକି ଯେଉଁ ବିକାଶର ଧାରା ସାରା ଭାରତବର୍ଷରେ ଚାଲିଛି, ସେ ବିକାଶର ଧାରା ସେମାନେ କେମିତି ସାମିଲ ହେବେ, ସେ ଦିଗରେ ଆମର ପ୍ରଚେଷ୍ଟା। ପ୍ରଚେଷ୍ଟାରେ ବହୁତ ଭଲ୍ୟୁଣ୍ଟିୟର ଆମ ସହିତ ଅଛନ୍ତି। ସେମାନେ ଦିନ ରାତି ଏକାଠି କରି ସେଠି ଯାଇ ପାଠ ପଢ଼ାନ୍ତି ଏବଂ ବିଭିନ୍ନ ସଂସ୍ଥା ସବୁ ଅଛନ୍ତି, ସେ ସଂସ୍ଥାମାନେ ଆମକୁ ସବୁ ସହଯୋଗ କରନ୍ତି। ସେ ସଂସ୍ଥାକୁ ନେଇକି ଆମେ ଆଗକୁ ବଢ଼ୁଛୁ।
ଧନ୍ୟବାଦ। ବୁଝିବା, ଆପଣଙ୍କ ନାଁ କ'ଣ? କ'ଣ କରୁଛ? କେଉଁଥିରେ ପାଠ ପଢ଼ୁଛ? କ୍ଲାସ୍ 7ରେ ପଢ଼ୁଛ। ଏଠି ଯେଉଁ ରହିଛ ସବୁ ଭଲ, ସବୁ ଖାଇବା ପିଇବା ସବୁ, ଗୁରୁଜୀ ହୁଅନ୍ତୁ, ଶିକ୍ଷକ ଯିଏ ବି ହୁଅନ୍ତୁ, ସବୁ ପିଲାମାନେ ସମସ୍ତେ ଭଲ ତ? କିଛି ରହିବାର ଅସୁବିଧା ହେଉଛି? ହଁ, ବହୁତ ଖୁସିରେ ଅଛ ନା ନାଇଁ? ହଁ, ଧନ୍ୟବାଦ। ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି ଦୁଇ ଜଣ ମ୍ୟାଡ଼ାମ୍ ଅଛନ୍ତି, ଯିଏକି ଏ ପିଲାମାନଙ୍କୁ ମଧ୍ୟ ତାଙ୍କୁ ବହୁତ ପ୍ରକାର ଡ୍ରେସ୍ ଆରମ୍ଭ କରି ତାଙ୍କୁ କିଛି କାର୍ଯ୍ୟ ସେ କରୁଛନ୍ତି। ଆପଣ ମ୍ୟାଡ଼ାମକୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କୁ ଓଙ୍କାରକୁ ସ୍ୱାଗତ। ତ ଆପଣ ଏ ଯେଉଁ ପିଲାମାନଙ୍କୁ ଦେଉଛନ୍ତି, ଏଇଟା କେମିତି କ'ଣ ଆପଣ ଦେଉଛନ୍ତି?
ଆକ୍ଚୁଆଲି ଆଶା କିରଣ ମୁଁ ଆସେ 6 ମାସକୁ ଥରେ, ପିଲାମାନଙ୍କୁ ଟିକେ ଯାହା ବି ମୋ ସକ୍ଷମ ଅନୁସାରେ ମୁଁ ଡୋନେଟ୍ କରେ। ତ ଛୋଟ ଛୋଟ ଛୁଆ, ବାବା ମା' ନାହାନ୍ତି, ଏମାନେ ବହୁତ ଭଲ କାମ କରୁଛନ୍ତି ଯେ ଗାଁ ଗହଳିରୁ ଯେଉଁ ଗରିବ ଅନାଥ ପିଲାମାନଙ୍କୁ ଆଣିକି ଏଠି ରଖିକି ତାଙ୍କର ଯେଉଁ ଦେଖଭାଲ କରୁଛନ୍ତି, ସେଥିପାଇଁ ତ ମୁଁ ଆଶା କିରଣର ମାନେ ଆଭାରୀ ହେଇଯାଉଛି। ବହୁତ ଭଲ ସଂସ୍ଥା। ଯେଉଁମାନେ ବି ଏଠିରେ ଅଛନ୍ତି ମେମ୍ବର, ସେମାନଙ୍କୁ ମୁଁ ହାର୍ଦ୍ଦିକ ମାନେ ମୋ ତରଫରୁ ନମସ୍କାର ବି ଜଣାଉଛି। ସେମାନେ ଗୋଟେ ଭଲ କାମ କରୁଛନ୍ତି ଯେ ଦେଶ ପାଇଁ।
ତ ଆପଣ ଆଗକୁ କ'ଣ ଆଶା କରିଛନ୍ତି? ଯେ ଆଶା କିରଣ ନାଁ ଦିଆଯାଇଛି ତ ବହୁତ ବଢ଼ିଆ ନା, ଆପଣ କ'ଣ ଆଶା ଅଛି, ଆପଣ ପିଲାମାନଙ୍କୁ ଆଗକୁ କ'ଣ କରିପାରିବେ?
ଆଗକୁ ତ ପିଲାମାନେ ହିଁ ଏଇଠୁ ହିଁ ନିଶ୍ଚୟ IAS, OAS, ଏଇ ପିଲାମାନେ ହିଁ ମାନେ ଟକ୍କର ଦେଇକି ସେମାନେ ଆଚିଭମେଣ୍ଟ ନେବେ ବୋଲି ମୁଁ ମାନେ ମୋର ଭରସା ଅଛି ଆଉ ବିଶ୍ୱାସ ଅଛି। ପିଲାମାନେ ବହୁତ ଆକ୍ଟିଭ ଅଛନ୍ତି, ଭଲ ପଢ଼ୁଛନ୍ତି, ଭଲ ନାଁ ବି ଅଛି ଆଶା କିରଣର।
ଧନ୍ୟବାଦ ଆପଣଙ୍କୁ। ମ୍ୟାଡ଼ାମ୍, ଆପଣଙ୍କୁ ଓଙ୍କାର ଟିଭିକୁ ସ୍ୱାଗତ। ତ ଆପଣ ଯେଉଁ ଏଠି ପିଲାଙ୍କୁ ଆଣିକି ହେଲ୍ପ କରୁଛନ୍ତି, ଏଇଟା କେତେ ବର୍ଷ ହେଲାଣି ଆପଣ କରୁଛନ୍ତି ହେଲ୍ପ?
ମୁଁ ତ କରୁଛି 2-3 ବର୍ଷ ପୂର୍ବରୁ। ଏବେ ପୂର୍ବରୁ ବି ଗୋଟେ ଥର ମୋ ଝିଅର ବାର୍ଥଡ଼େ ଥିଲା, ସେତେବେଳେ ମୁଁ ଆସିକି କିଛି ତାଙ୍କୁ ଦେଇଥିଲି, ବିସ୍କୁଟ, କିଛି ଟଫି ବଗେରା ସବୁ ଦେଇଥିଲି। ଆଉ ତାପରେ ମୋତେ ଆଜି ଟିକେ ସମୟ ମିଳିଲା। ମୁଁ ବି ବହୁତ ଲାଇକ୍ କରେ ଏମିତି ମଝିରେ କିଛି ଗରିବ ଛୁଆଙ୍କୁ ସାହାଯ୍ୟ କରିବା ପାଇଁ, କିଛି ଡୋନେସନ୍ ଦେବା ପାଇଁ, ତାଙ୍କ ଲାଇଫ୍ଟା ଟିକେ ଆଗକୁ ବଢ଼ିବା ପାଇଁ ମୋତେ ବହୁତ ଇଚ୍ଛା ଥାଏ। ତ ବହୁତ ବ୍ୟସ୍ତତା ଲାଇଫ୍ ଭିତରେ ମୁଁ ଟାଇମ୍ ବାହାର କରିପାରିନି, କିନ୍ତୁ ଆଜି ଟିକେ ଟାଇମ୍ ବାହାର କରିକି ସୋନି ମ୍ୟାଡ଼ାମ୍ ସାଙ୍ଗରେ ଆମେ 2 ଜଣ ଆଜି ଆସିବୁ କିଛି ବାଣ୍ଟିବା ପାଇଁ, କିଛି କପଡ଼ା ଆଉ କିଛି ବିସ୍କୁଟ ବଗେରା। ଆଉ ମୋତେ ଯାହା ଲାଗିଲା, ପିଲାମାନେ ବହୁତ ଭଲରେ ଅଛନ୍ତି ଆଉ ଆମେ ଚାହୁଁଛୁ ଆଗକୁ ସେମାନେ ଯେମିତି ପଇସା ଦେଇକି ବାହାରନ୍ତୁ।
ଧନ୍ୟବାଦ। ମୁଁ ରିପୋର୍ଟର ରଜତ କୁମାର ସହିତ କ୍ୟାମେରା।